ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଅଛୁ କଳମପୁର ବ୍ଲକ ଡ୍ରାଇଭର ମହାସଂଘର ଆନ୍ଦୋଳନ ସ୍ଥଳରେ। ଓଡ଼ିଶା ରାଜ୍ୟର ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମେ ସାରା ରାଜ୍ୟରେ ଡ୍ରାଇଭରମାନେ ଆନ୍ଦୋଳନ କରୁଥିବା ବେଳେ କଳମପୁରରେ ମଧ୍ୟ ସେମାନେ ଆନ୍ଦୋଳନ କରୁଛନ୍ତି। ଆସନ୍ତୁ ଆମେ ସେମାନଙ୍କଠାରୁ ବୁଝି ନେବା କ'ଣ କହୁଛନ୍ତି। ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ରଘୁନାଥ ମାଝୀ, ଭେଲାଗାଁ, ମିନଗୁର ଜିପି, କଳମପୁର ବ୍ଲକରେ ଉପସଭାପତି କାର୍ଯ୍ୟ କରୁଛି। ଆଉ ଆମେ ଓଡ଼ିଶା ଡ୍ରାଇଭର ସଂଘରେ ସମସ୍ତ 30ଟି ଜିଲ୍ଲାରେ ସମସ୍ତେ ଭାଇ ଉପସ୍ଥିତ ରହି ଆମେ ଧାରଣାରେ ବସିଛୁ। ଆମେ ଅନେକ ଦାବି ଅନେକ ଦେଇ ଆସିଲୁ, ଆଉ ଦେଇ ଆସିଲା ଭିତରେ ବି ସରକାର ଆମକୁ 8 ଦଫା 10 ଦଫା ମାନିନେଲେ, ଆଉ ମାନି ନେଇକରି ଆମକୁ ଲଲୁ ପମ୍ପ ସଦାସର୍ବଦା ଦେଖାଇ ଆସିଲେ। ସେଥିପାଇଁ ଆମେ ସମସ୍ତ ଓଡ଼ିଶା ଡ୍ରାଇଭର ସଂଘ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଆମ ଯେ ପର୍ଯ୍ୟନ୍ତ ଦାବି ଯଦି ପୂରଣ ନ ହେବ, ଆମେ ସେ ପର୍ଯ୍ୟନ୍ତ ଧାରଣାରେ ଓହ୍ଲେଇବୁ ନାହିଁ, ନିଶ୍ଚୟ ଧାରଣାରେ ବସି ରହିବୁ ବୋଲି ଆମେ ଆଶା କରୁଛୁ। ଆଉ ରାଜ୍ୟରୁ ଆମକୁ ଅର୍ଡ଼ର ଯେଉଁଟା ଆସିଛି, ଆମ ରାଜ୍ୟ ସଭାପତି ପଞ୍ଚୁ ପାଣ୍ଡବ ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକାଠି ହେଇ କଳମପୁର ବ୍ଲକର 11ଟା ଜିପିର ସମସ୍ତ ବଡ଼ ଭାଇ ସମସ୍ତେ ଆସି ଉପସ୍ଥିତ ରହି ଆମେ ଏ ଧାରଣାରେ ରହିଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମାଝୀ ବାବୁ।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଅନ୍ୟ ଏକ ଭାଇ ଯିଏ ଆନ୍ଦୋଳନରତ, ଆମେ ତାଙ୍କ ପାଖରୁ ବୁଝି ନେବା। ଆଜ୍ଞା, ଆପଣଙ୍କର ପରିଚୟ?
ସାର୍, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ, କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ପଣ୍ଡିଗା ଜିପି, ପଣ୍ଡିଗା ଜିପିର ସହ ସମ୍ପାଦକ, ନାଁଟା ହେଲା ନବଘନ ନାୟକ। ଆମେ ଆଜି 15 ତାରିଖ ଆମେ ଏଇ ଯେଉଁ ଧାରଣାରେ ବସିଛୁ, ଆମର ସରକାର ପାଖରେ ଯେଉଁ ଦାବି କରିଛୁ ସେ ଦାବି ପାଇଁ ଧାରଣା ବସିଛୁ। ଆଜି 2 ଦିନ ହେଲା, ଶାନ୍ତି ଶୃଙ୍ଖଳା ଅଛି, କୌଣସି ଅସୁବିଧା ହେଇନି।
ଯଦି ସରକାର ଆପଣଙ୍କ ଦାବି ପୂରଣ କରିବାରେ ବିଳମ୍ବ କରନ୍ତି, ତାହେଲେ ଆପଣଙ୍କ କାର୍ଯ୍ୟପନ୍ଥା କ'ଣ ରହିବ?
ସାର୍, ଆମେ ଅନିର୍ଦ୍ଦିଷ୍ଟ ପାଇଁ ତାର ମାନେ ଷ୍ଟେରିଂ ଛାଡ଼େ ଆନ୍ଦୋଳନ ବସିଛୁ। ଆମେ ଏଠି ଯେପର୍ଯ୍ୟନ୍ତ ସରକାର ନ ମାନିବେ ସେଇ ପର୍ଯ୍ୟନ୍ତ ବସିଥିବୁ।
ଆପଣମାନେ ଦେଖୁଥିଲେ ଯେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବେ ଯେପର୍ଯ୍ୟନ୍ତ ସରକାର ତାଙ୍କ ଦାବି ଶୁଣିନାହାନ୍ତି। ଆସନ୍ତୁ ଆମେ ଡ୍ରାଇଭର ମହାସଂଘର ସଭାପତିଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ ଆନ୍ଦୋଳନ ଚାଲିଛି ଏହା ଉପରେ ଆପଣଙ୍କ ମତାମତ ଦିଅନ୍ତୁ।
ଜୟ ଜଗନ୍ନାଥ। ଆଉ ମୁଁ କଳମପୁର ବ୍ଲକ ସମ୍ପାଦକ ରୂପରେ କାର୍ଯ୍ୟରତ। ଆଉ ସରକାରକୁ ଆମେ ଗତ 2 ବର୍ଷ ହେଲା ଦାବି ସବୁ ଜଣାଇ ଆସୁଛୁ, କିନ୍ତୁ ସରକାର ଆମ କଥା ଶୁଣିଲେ ନାହିଁ। ତେଣୁ ଆମେ ଶେଷରେ ଷ୍ଟେରିଂ ଛାଡ଼ ପାଇଁ ଆନ୍ଦୋଳନ ପାଇଁ ଅଲ୍ ଓଡ଼ିଶାର 30ଟା ଜିଲ୍ଲା 314ଟି ବ୍ଲକ ସମସ୍ତେ ଡ୍ରାଇଭର ମହାମଞ୍ଚ ହିସାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ଆମେ ଆରମ୍ଭ କରିଛୁ। ଆଉ ସରକାର ଆମର ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି ନ ଶୁଣିଛନ୍ତି ସେଦିନ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ରଖିବୁ ଆମେ।
ଆପଣମାନେ ଦେଖୁଥିଲେ ଯେ ଡ୍ରାଇଭର ମହାସଂଘ ସେମାନଙ୍କ ଦାବିରେ ଅଟଳ। ଯଦି ସରକାର ତାଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବା ସରକାରକୁ ଯାହା ଚେତାବନୀ ଦେଉଛନ୍ତି। ମୁଁ ମାଧବ ସୁନାନୀ, ମୋ ଆଦର୍ଶ ଟିଭିର ସମ୍ପାଦକ। ନମସ୍କାର।